ରାସ୍ତାରେ ବୁଲୁଥିବା କୋଉ ପାଗଳ ନୁହନ୍ତି ଯେ ରାସ୍ତା ମଝିରେ ଆସି ଛିଡ଼ା ହେଇଯିବେ। ତା ଛଡ଼ା ଆପଣଙ୍କୁ ଚଳନ୍ତା ଗାଡ଼ି ସାମ୍ନାରେ ଠିଆ ହେବା it's quite strange.
ବାପା, ମା।
ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି, ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ଯଦି ଏ ଦୁଇ ଜଣଙ୍କର ବିଦେଶ ଯିବାର ହେଉଛି, ତାହେଲେ ସେମାନଙ୍କୁ ତମେମାନେ କେହି ଅଟକେଇବାକୁ ଚେଷ୍ଟା କରିବନି। କାହିଁକି ନା ଯଦି ତମେ ସେ ଦୁଇ ଜଣଙ୍କୁ ଅଟକେଇବାକୁ ଚେଷ୍ଟା କରିବ, ତାହେଲେ ତମ ଝିଅ ଜ୍ୱାଇଁ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି।
ନନା କହୁଥିଲେ ଏ ଦି ଜଣଙ୍କର ବିଦେଶ ଯିବା କଥାଟାକୁ ଯଦି ଅଟକେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ବହୁତ ଅସୁବିଧା ହେଇଯାଇପାରେ।
କେଟି, ଆୟୁଷ, ତମ ଦି ଜଣଙ୍କର କିଛି ହେଇନି ତ?
କେଟି, ଆୟୁଷ, ତମେ ଦି ଜଣ ଠିକ ଅଛ ତ?
ନାଇଁ, ଏ ଦୁଇ ଜଣଙ୍କର କିଛି ବି ହେଇନି। ଦୁଇ ଜଣ ଯାକ ପୁରା ଠିକଠାକ ଅଛନ୍ତି, I mean ପୁରା ଫିଟ୍ ଆଣ୍ଡ ଫାଇନ୍। କିନ୍ତୁ ମିଷ୍ଟର ଆୟୁଷ ପଟ୍ଟନାୟକ ଗୋଟେ ବଡ଼ ଭୁଲ କରିଦେଇଛନ୍ତି, ଆଉ ଯୋଉ ଭୁଲ ପାଇଁ ଗୋଟେ ଲୋକର ଜୀବନ ଚାଲିଯାଇଛି।
ମୁଁ ଆପଣଙ୍କୁ କେତେ ଥର କହିବି ଏଥିରେ ଆମର କିଛି ଭୁଲ ନାହିଁ। କେତେ ଥର କହିବି ମୁଁ ଆପଣଙ୍କୁ?
ସାଇଲେନ୍ସ! ଏତେ ଜୋରରେ ଚିଲାନ୍ତୁନି ମ୍ୟାଡ଼ାମ, କାହିଁକି ନା ଏଇଟା ହଉଛି ପୋଲିସ ଷ୍ଟେସନ, ଏଇଟା ଆପଣଙ୍କ ଘର ନୁହଁ। ଆସ୍ତେ, ଟିକେ ଆସ୍ତେ କଥା ହୁଅନ୍ତୁ, ଓକେ? ଅଣ୍ଡରଷ୍ଟାଣ୍ଡ?
ହେଲେ ସେ ଲୋକ ଜଣ କିଏ ଥିଲେ?
ଅଜା, ସେ ସେଇ ଅଫିସର ଥିଲେ ଯାହାକୁ ଆମେ ଦେଖା କରିବାକୁ ଚାହୁଁଥିଲୁ।
ସେ ଭିସା ଅଫିସର, ହେ ଭଗବାନ!
Excuse me.